ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ ଉପରତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 89 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 53 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 36 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 6 ଜଣ ସଂକ୍ରମିତ ରହିଛନ୍ତି। ଏବେ ଦେଖିବା ଖବର ନମ୍ବର 2, କୁମାର ପୂର୍ଣ୍ଣିମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟବାସୀଙ୍କୁ ଶୁଭେଚ୍ଛା। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା। ଆଜି ପୁରପଲ୍ଲୀରେ ଏହି ଦୁଇ ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଉଛି। କୁମାରୀମାନେ କୁମାର ପୂର୍ଣ୍ଣିମା ପାଳନ କରି ଚାନ୍ଦ ପୂଜା କରୁଛନ୍ତି। ସେହିପରି ପୂଜା କମିଟିମାନେ ଆଜିଠାରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରିଛନ୍ତି। ଏହି ପବିତ୍ର ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏକ ଟ୍ୱିଟ୍ କରି ସେ କହିଛନ୍ତି ଯେ ପବିତ୍ର ଲକ୍ଷ୍ମୀ ପୂଜା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା। ଖବର ନମ୍ବର 3, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚାରୋଟି ଭାରତୀୟ ନିର୍ମିତ କଫ ସିରପ୍ ବିଷୟରେ ଭାରତ ସରକାରଙ୍କୁ ଚେତାବନୀ ଦେଇଛି। ଏହାପରେ ଏହାକୁ ତିଆରି କରିଥିବା କମ୍ପାନୀକୁ ଏକ ସ୍ପଷ୍ଟୀକରଣ ଆସିଛି। ଏହି କଫ ସିରପ୍ ହରିୟାଣାର ସୋନିପତରେ ଅବସ୍ଥିତ pharma company Maiden pharmaceutical limited ଦ୍ୱାରା ପ୍ରସ୍ତୁତ। ଆଫ୍ରିକୀୟ ଦେଶ ଗାମ୍ବିଆରେ 66 ପିଲାଙ୍କ ମୃତ୍ୟୁ ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଔଷଧଗୁଡ଼ିକ ଜଡ଼ିତ କରିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହା ପୂର୍ବରୁ ଗଣମାଧ୍ୟମ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାଧ୍ୟମରେ ପିଲାମାନଙ୍କ ମୃତ୍ୟୁ ଖବର ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କ ସୂଚନା ପରେ ଭାରତ ସରକାର ଏହି ଔଷଧ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 4, ଗରିବଙ୍କୁ ଜମି ସହ 2 ଲକ୍ଷ ଟଙ୍କା। ସହରାଞ୍ଚଳକୁ ଭୂମିହୀନ ତଥା ଆର୍ଥିକ ଅନଗ୍ରସରଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସହରାଞ୍ଚଳରେ ବସବାସ କରୁଥିବା ଜଣେ ଗରିବ ହିତାଧିକାରୀଙ୍କୁ ମାଗଣା ଜମି ସହ ଘର ନିର୍ମାଣ ପାଇଁ 2 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କ ଏଭଳି ଅଭିନବ ପଦକ୍ଷେପ ଜାତୀୟ ସ୍ତରରେ ପ୍ରଥମ ହୋଇଥିବା ବେଳେ ଏହାକୁ କେନ୍ଦ୍ର ସରକାର ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ଗୁଜୁରାଟର ରାଜକୋଟରେ ଅନୁଷ୍ଠିତ ହେବାକୁ ଥିବା ଅର୍ବାନ ହାଉସିଂ କନଭେନ୍ସନ୍ ଗୁଜୁରାଟ ଅର୍ବାନ କନକ୍ଲେଭରେ ପୁରସ୍କୃତ ହେବ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପୁରସ୍କୃତ କରିବେ। ଏବେ ଦେଖିବା ଖବର ନମ୍ବର 5। ଆଜିଠୁ ଆରମ୍ଭ ହେଲା ଆମାଜନ ହାପିନେସ୍ ଡେ। ଆପଣ ଯଦି କମ୍ ଟଙ୍କାର ଆଇଫୋନ୍ କିମ୍ବା ଅନ୍ୟ କୌଣସି ଫୋନ୍ କିଣିବାକୁ ଇଚ୍ଛୁକ କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବେଷ୍ଟ ଅଫର୍। ଆମାଜନ ଆଣିଛି ଆମାଜନ ଏକ୍ସଟ୍ରା ହାପିନେସ୍ ଡେ। ଏହି ଅଫରରେ ଉପଭୋକ୍ତାମାନେ ଅନ୍ୟ brand smartphone, smart TV, laptop ଏବଂ ଆଇଫୋନ୍ ସହିତ ଅନ୍ୟାନ୍ୟ ଉତ୍ପାଦ ଉପରେ 10% ରିହାତି ପାଇପାରିବେ। Axis bank CBT ICICI bank credit କିମ୍ବା ଡେବିଟ୍ କାର୍ଡ଼ରେ ରିହାତି ସୁବିଧା ଉପଲବ୍ଧ ହେବ। Veteran e commerce platform Amazon Great Indian Festival ବିକ୍ରୟ ଅଧୀନରେ ଏକ ନୂତନ ଅଫର୍ ଘୋଷଣା କରିଛନ୍ତି। ଏବେ ଦେଖିବା ଖବର ନମ୍ବର 6। ସରକାର ଓ ଅଧିକାରୀ ନୁହନ୍ତି, ରାଜ୍ୟରେ ଲୋକଙ୍କ ମତ ଓ ଉପଲବ୍ଧି ଆଧାରରେ ଚାଲିବ ସରକାର। ମୋ ସରକାର ଓ 5T ଉପକ୍ରମ ଏହାର କାର୍ଯ୍ୟାନ୍ୱୟନ କରିବ। ଏଥିପାଇଁ ପ୍ରସ୍ତୁତ ହୋଇଛି କାର୍ଯ୍ୟ ଯୋଜନା। ରାଜ୍ୟର ସମସ୍ତ 679 ପଞ୍ଚାୟତରୁ ସରକାର ଯୋଜନା କାର୍ଯ୍ୟକ୍ରମ ସଂକ୍ରାନ୍ତରେ ସାଧାରଣ ଲୋକଙ୍କୁ ଉପଲବ୍ଧି, ସେମାନଙ୍କ ଜୀବନରେ ଆଣିଥିବା ପରିବର୍ତ୍ତନ ସମ୍ପର୍କରେ ତଥ୍ୟ ସଂଗ୍ରହ ନିମନ୍ତେ ଆରମ୍ଭ ହୋଇଛି ପ୍ରକ୍ରିୟା। ଯୋଜନାର ପ୍ରତ୍ୟକ୍ଷ ଅନୁଶୀଳନ ନିମନ୍ତେ ଗଭର୍ଣ୍ଣାନ୍ସକୁ ଆଟଲାସ ପ୍ରସ୍ତୁତ କାର୍ଯ୍ୟ ଚାଲିଛି। ଏହି ଧରଣର କାର୍ଯ୍ୟ କରାଯିବାରେ ଓଡ଼ିଶା ସାରା ଦେଶରେ ଏକମାତ୍ର ଓ ପ୍ରଥମ ରାଜ୍ୟରେ ପରିଣତ ହୋଇଛି। ପ୍ରଶାସନକୁ ଅଧିକରୁ ଅଧିକ ଲୋକାଭିମୁଖ ହେବା ଦିଗରେ ଅଗ୍ରସର ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ବର୍ଷାରେ ଭିଜିବ କୁମାର ପୂର୍ଣ୍ଣିମା। ଆଜି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରରେ ସୂଚନା ଅନୁସାରେ ଆଜି ରାଜ୍ୟରେ 18ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଦେଖିବା ଖବର ନମ୍ବର 8। ପରିବା କିଣିଲେ ଅର୍ଥମନ୍ତ୍ରୀ ସୀତାରମଣ। ହାତରେ ଡାଲି, ସାଧାରଣ ଲୋକଙ୍କ ପରି ବଜାରରେ ପରିବା କିଣିଲେ ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜାର ଯାଇଥିବା ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ସେ ନିଜେ ବାଛି ବାଛି ପନିପରିବା କିଣୁଥିବା ଦେଖାଯାଉଛି। ଏହି ଭିଡ଼ିଓ ଚେନ୍ନାଇର ମାୟାଲପୁର ବଜାରର ବୋଲି କୁହାଯାଉଛି। ଭିଡ଼ିଓକୁ ଅର୍ଥମନ୍ତ୍ରୀଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରାଯାଇଛି। ଶନିବାର ଦିନ ଚେନ୍ନାଇର ମାୟାଲପୁର ଅଞ୍ଚଳରେ ଥିବା ଏକ ପରିବା ମାର୍କେଟରେ ହଠାତ୍ ପହଞ୍ଚି ଯାଇଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ପରିବା ବଜାରରେ ଅର୍ଥମନ୍ତ୍ରୀଙ୍କୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
1.30 ମିନିଟର ଭିଡିଓରେ ସେ ନିଜେ ପନିପରିବା କିଣୁଥିବା ନଜର ଆସୁଛନ୍ତି। ପରିବା କିଣା ସହ ବଜାରକୁ ଆସୁଥିବା ଲୋକ ଏବଂ ବିକ୍ରେତାଙ୍କ ସହ ମଧ୍ୟ ସେ କଥାବାର୍ତ୍ତା କରିଛନ୍ତି। ନିର୍ମଳା ସୀତାରମଣ କନ୍ଧମୂଳ ଓ କଲରା କିଣୁଥିବା ଦେଖିବାକୁ ମିଳିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ଅଜଣା ବିଷାକ୍ତ ଖାଦ୍ୟ ଖାଇ 60 ସ୍କୁଲ ପିଲା ଅସୁସ୍ଥ। ଦକ୍ଷିଣ ମେକ୍ସିକୋର ଚିଆପସ୍ଥିତ ଏକ ଗ୍ରାମୀଣ ମାଧ୍ୟମିକ ବିଦ୍ୟାଳୟରେ ପ୍ରାୟ 60 ପିଲା ଅଜଣା ବିଷାକ୍ତ ଖାଦ୍ୟ ଖାଇବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ, ଗତ 2 ସପ୍ତାହ ମଧ୍ୟରେ ଚିଆପା ବିଦ୍ୟାଳୟରେ ଛାତ୍ରମାନେ ବିଷାକ୍ତ ଖାଦ୍ୟ ଖାଇବା ପରେ ଅସୁସ୍ଥ ହେବା ହେଉଛି ଏହାର ତୃତୀୟ ଘଟଣା। ଏହି କାରଣରୁ ପିଲାମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେବା ସହିତ ବାରମ୍ବାର ଏଭଳିଆ ଘଟଣା ନେଇ ଅଭିଭାବକମାନଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଆସୁଛି ନୂଆ ଶ୍ରମ ଆଇନ। କେନ୍ଦ୍ର ସରକାର ଏବେ ଶ୍ରମ ଆଇନରେ କିଛିଟା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଯେଉଁ ନୂଆ ନିୟମ ଆସିବ, ସେଥିରେ ଶ୍ରମଜୀବୀମାନଙ୍କୁ ଫାଇଦା ହେବ। ଏହି ନୂଆ ନିୟମ ଅନୁସାରେ କର୍ମଚାରୀମାନେ ନିଜ ସିଫ୍ଟର ନିର୍ଦ୍ଧାରିତ ସମୟଠାରୁ ଅଧିକ 15 ମିନିଟ୍ କାମ କଲେ ଓଭର ଟାଇମ୍ ପାଇବାକୁ ହକଦାର ହେବେ। ଆହୁରି ମଧ୍ୟ ଏହି ନୂଆ ଶ୍ରମ ଆଇନରେ 4 ଦିନ କାମ ସହ 3 ଦିନ ଛୁଟିର ବ୍ୟବସ୍ଥା ରହିବ। ପୁଣି ଲଗାତାର 180 ଦିନ କାମ କଲେ ଲମ୍ବା ଛୁଟିରେ ଯାଇପାରିବେ କର୍ମଚାରୀ। ଶ୍ରମ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଏସବୁ ନିୟମକୁ ଲାଗୁ କରିବା ପାଇଁ ଦେଶରେ 31ରୁ ଅଧିକ ରାଜ୍ୟ ରାଜି ହୋଇସାରିଛନ୍ତି। କେତେକ ରାଜ୍ୟ ଏହାକୁ ନିୟମରେ ପରିବର୍ତ୍ତନ କରିବାର ସବୁ ବ୍ୟବସ୍ଥା କରିସାରିଲେଣି। ଆଉ କିଛି ରାଜ୍ୟ କେତେକ ନିୟମକୁ ନେଇ ଆପତ୍ତି ଉଠାଇଛନ୍ତି। ଅବଶ୍ୟ ଏହି ନୂଆ ଶ୍ରମ ନିୟମ କେବେଠାରୁ କେନ୍ଦ୍ର ସରକାର ଲାଗୁ କରିବେ, ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଶତ୍ରୁ ଆମର, ଲୁଣ ତାଙ୍କର। ପାକିସ୍ତାନରୁ ଭାରତକୁ ଆସୁଛି ପଥର ଲୁଣ ବା କଳା ଲୁଣ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଲୁଣ ପାକିସ୍ତାନରୁ ଭାରତକୁ ଆସୁଛି, ଯାହାକୁ ଆମେମାନେ ବିଭିନ୍ନ ପ୍ରକାର ସୁଆଦିଆ ଖାଇବାରେ ବ୍ୟବହାର କରିଥାଉ। ଓଷା, ବାହାଘର ଓ ବ୍ରତ ସବୁଥିରେ ବ୍ୟବହାର ହେଉଛି ପାକିସ୍ତାନରୁ ଆସୁଥିବା ଲୁଣ। ଭାରତରେ ଲୁଣର ସବୁଠାରୁ ଅଧିକ ଉତ୍ପାଦନ ଗୁଜୁରାଟରେ ହେଉଛି, କିନ୍ତୁ ପଥର ଲୁଣ ବା କଳା ଲୁଣ ପାଇଁ ଭାରତକୁ ପାକିସ୍ତାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। 99% କଳା ଲୁଣ ଭାରତକୁ ପାକିସ୍ତାନରୁ ହିଁ ଆସୁଛି। ଲୁଣ ଉତ୍ପାଦନ କରିବାରେ ପ୍ରଥମ ଚୀନା ଥିବାବେଳେ ତାପରେ ଆମେରିକା ଓ ତୃତୀୟ ଭାରତ ରହିଛି। ଏକ ରିପୋର୍ଟରୁ ଜଣାପଡ଼ିଛି କି ଦେଶର ସବୁଠାରୁ ଅଧିକ ଲୁଣ ଉତ୍ପାଦନ ଗୁଜୁରାଟରେ ହେଉଛି। 2021-22 ଦେଶରେ 266 ଲକ୍ଷ ଟନ୍ରୁ ଅଧିକ ଲୁଣ ଉତ୍ପାଦନ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ଗୁଜୁରାଟ ଗସ୍ତରେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ଆସନ୍ତା 11 ଅକ୍ଟୋବର ପର୍ଯ୍ୟନ୍ତ ଗୁଜୁରାଟ ଗସ୍ତରେ ରହିବେ। ପ୍ରଧାନମନ୍ତ୍ରୀ ଆଜି ମେହସାନା ମେଧାରରେ ସନ୍ଧ୍ୟା ପ୍ରାୟ 5:30ରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଏହାପରେ ସେ ସନ୍ଧ୍ୟା ପ୍ରାୟ 6ଟା 45ରେ ମାଧେଶ୍ୱରୀ ମାତା ମନ୍ଦିର ଦର୍ଶନ ଏବଂ ପୂଜା କରିବେ। ଏହାପରେ ସେ ସନ୍ଧ୍ୟା ପ୍ରାୟ 7ଟା 30ରେ ସୂର୍ଯ୍ୟ ମନ୍ଦିର ଯିବେ। ପ୍ରଧାନମନ୍ତ୍ରୀ ଭାରୁଚର ଆଦମର 10 ଅକ୍ଟୋବର ପ୍ରାୟ 11 ଘରେ ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ଦେଶକୁ ସମର୍ପିତ ଏବଂ ଉଦ୍ଘାଟନ କରିବେ ଓ ଦ୍ୱିପହର ପ୍ରାୟ 3ଟା 15 ଘରେ ଅହମ୍ମଦାବାଦରେ ମୋଦି ଶୈକ୍ଷଣିକ ସ୍କୁଲରେ ଉଦ୍ଘାଟନ କରିବେ। ଏହାପରେ ଶ୍ରୀ ମୋଦି ସନ୍ଧ୍ୟା 5:30ରେ ଜାମନଗରରେ ବିଭିନ୍ନ ପ୍ରକଳ୍ପକୁ ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ବ୍ୟଭିଚାରିଣୀଙ୍କ ସ୍ତ୍ରୀର ଭରଣପୋଷଣ ଅଧିକାର ନାହିଁ କହିଲେ ହାଇକୋର୍ଟ। ଛାଡ଼ପତ୍ର ଆଦେଶ ବିରୁଦ୍ଧରେ ହୋଇଥିବା ଆବେଦନକୁ ଖାରଜ କରି ପଞ୍ଜାବ ହରିୟାଣା ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ବ୍ୟଭିଚାର କାରଣରୁ ଛାଡ଼ପତ୍ରର ଆଦେଶ ଦିଆଯାଇଥିଲେ ସ୍ତ୍ରୀଙ୍କର ଭରଣପୋଷଣ ଅଧିକାର ନାହିଁ। ଏହି ଆବେଦନକୁ ଖାରଜ କରିବା ସହିତ ଅମ୍ବାଲା ପରିବାର କୋର୍ଟ ଛାଡ଼ପତ୍ରର ରାୟକୁ ମଧ୍ୟ ହାଇକୋର୍ଟ କାୟମ ରଖିଛନ୍ତି। ମହିଳା ଜଣକ ହାଇକୋର୍ଟରେ ଏକ ଆବେଦନ କରିଥିଲେ, ଯେଉଁଥିରେ ଅମ୍ବାଲାର ଫ୍ୟାମିଲି କୋର୍ଟରେ ଆଦେଶକୁ ଚ୍ୟାଲେଞ୍ଜ କରାଯାଇଥିଲା, ଯେଉଁଥିରେ ଛାଡ଼ପତ୍ର ସହ ତାଙ୍କ ସ୍ୱାମୀଙ୍କ ଆବେଦନକୁ ଅନୁମତି ଦିଆଯାଇଥିଲା। ଆବେଦନ ଶୁଣାଣି ସମୟରେ ସ୍ୱାମୀ କହିଥିଲେ ଯେ ତାଙ୍କ ସ୍ତ୍ରୀ ତାଙ୍କୁ ହଇରାଣ କରୁଥିଲେ ଏବଂ ତାଙ୍କୁ ବାରମ୍ବାର ଦୁର୍ବ୍ୟବହାର କରୁଥିଲେ। ବିବାହ ପରେ ହିଁ ସେହି ଲୋକଙ୍କ ସାମ୍ନାରେ ଅପମାନ କରିବା ଆରମ୍ଭ କରିଥିଲେ। ସେ ଆହୁରି ମଧ୍ୟ ଅଭିଯୋଗ କରିଥିଲେ ଯେ ଅମ୍ବାଲା ଜେଲରେ ପୋଷ୍ଟ ହୋଇଥିବା ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ସହିତ ସ୍ତ୍ରୀଙ୍କର ଅନୈତିକ ସମ୍ପର୍କ ରହିଛି ଏବଂ ତାଙ୍କ ବନ୍ଧୁମାନେ ଜେଲ୍ ଅଧିକାରୀଙ୍କୁ ସ୍ତ୍ରୀଙ୍କ ଘରକୁ ଅନେକ ଥର ଆସିବାର ଦେଖିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଏହି ମାମଲାରେ ପୋଲିସର ରିପୋର୍ଟ ରହିଛି, ଯେଉଁଥିରେ ଆବେଦନକାରୀଙ୍କ ବ୍ୟଭିଚାର ବିଷୟରେ ଉଲ୍ଲେଖ ରହିଛି। ଏହି ପର୍ଯ୍ୟବେକ୍ଷଣ ସହିତ ପରିବାର କୋର୍ଟଙ୍କ ନିଷ୍ପତ୍ତି ବିରୁଦ୍ଧରେ ହାଇକୋର୍ଟ ଆବେଦନକୁ ଖାରଜ କରିଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 15। ଆମେରିକା ନାଗରିକଙ୍କୁ ଜାମ୍ମୁ କାଶ୍ମୀର ଯାତ୍ରା ବାରଣ। ଆମେରିକା ଅପରାଧ ଏବଂ ଆତଙ୍କବାଦକୁ ଦୃଷ୍ଟିରେ ରଖି ଭାରତ ଯାତ୍ରା ପ୍ରତି ନିଜର ନାଗରିକମାନଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ କହିଛି। ଏଥିସହିତ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରକୁ ନଯିବା ପାଇଁ ପରାମର୍ଶ ଦେଇଛି। ଆମେରିକାର ବୈଦେଶିକ ବିଭାଗ ଶୁକ୍ରବାର ପ୍ରକାଶିତ ଏକ ନୂତନ ଟ୍ରାଭେଲ ଆଡଭାଇଜରୀରେ ଭାରତ ଯାତ୍ରା ପରାମର୍ଶଦାତା ସ୍ତରକୁ 2 କରିଛି। ଭ୍ରମଣ କାଉନସେଲିଂ ସ୍କେଲରେ ବିଦେଶ ଯାତ୍ରା ଉପରେ ସ୍ତର 1ରୁ 4 ପର୍ଯ୍ୟନ୍ତ ରହିଥାଏ। ଆମେରିକୀୟ ଟ୍ରାଭେଲ ଆଡଭାଇଜରୀରେ ଯାତ୍ରା କରିବା ପାଇଁ କିଛି ସ୍ଥାନ ଅନୁସାରେ ସ୍ତର ରଖାଯାଇଛି। ଏଠାରେ ଧଳା ସ୍ତର ହେଉଛି ସୁରକ୍ଷିତ ସ୍ଥାନ। ଏଥିସହିତ ହଳଦିଆ ସ୍ତର ବା ଲେଭେଲ 2 ଯଦି ଥାଏ, ତେବେ ଆମେରିକୀୟମାନଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥାଏ। ଭାରତ ପାଇଁ ଭ୍ରମଣ ପରାମର୍ଶଦାତା ପ୍ରାୟତଃ ଲେଭେଲ ଏବଂ କିଛି ସମୟରେ ଏବେ ଦେଖିବା ଖବର ନମ୍ବର 16। ଚାଲିଛି ପାର୍ବଣ ଋତୁ, ଆଉ ଏହି ସମୟରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ମନଲୋଭା ଅଫର ଦେଇଛନ୍ତି ସୁନା ଦୋକାନୀ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,420 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,760 ଟଙ୍କା ରହିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,000 ଟଙ୍କା ଓ 50,200 ଟଙ୍କା ଥିବା ରେକର୍ଡ ହୋଇଛି।